ଭାରତକୁ ଟାର୍ଗେଟ କରି ଆଜି ପସ୍ତାଉଛି ଆମେରିକା। ଟ୍ରମ୍ପଙ୍କୁ ଘାରିଛି ଭାରତକୁ ହାତଛଡ଼ା କରିବାର ଭୟ। ବିରହ ପ୍ରେମିକ ଭଳି ସୋସିଆଲ ମିଡିଆରେ ଟ୍ରମ୍ପ ଲେଖୁଛନ୍ତି ମନର କଥା। ଟ୍ରମ୍ପଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଏବେ ବେଶ୍ ଚର୍ଚ୍ଚାରେ। ଟ୍ରମ୍ପ ଲେଖିଛନ୍ତି, ଏମିତି ଲାଗୁଛି ଆମେ ଭାରତ ଏବଂ ରୁଷିଆକୁ ଚାଇନା ପାଖରେ ହରାଇ ଦେଇଛୁ। ମୁଁ ସେମାନଙ୍କର ସଫଳ ଭବିଷ୍ୟତ କାମନା କରୁଛି। ଡୋନାଲ୍ଡ ଟ୍ରମ୍ପ ଏହି ଲେଖା ସହ ମୋଦି, ପୁଟିନ ଓ ସି ଜିନପିଙ୍ଗଙ୍କ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଏହି ପୋଷ୍ଟରୁ ସ୍ପଷ୍ଟ ଅନୁମେୟ କରିହେଉଛି ଯେ ଏସିଆ ମହାଦେଶରେ ତିନି ଶକ୍ତିଶାଳୀ ରାଷ୍ଟ୍ରର ଘନିଷ୍ଠ ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। ଧୀରେ ଧୀରେ ଏସିଆ ଉପରୁ ଆମେରିକାର ପ୍ରଭାବ କମିବା ଦେଖି ଛାନିଆ ହୋଇଛନ୍ତି ଟ୍ରମ୍ପ। ପୂର୍ବରୁ କେବଳ ଚୀନ ସହ ଆମେରିକାର ତିକ୍ତତା ଥିଲା, ହେଲେ ଭାରତ ଉପରେ ଟାରିଫ ଲଗାଇବା ଦିନଠାରୁ ଭାରତ ବି ଆମେରିକାଠୁ ଦୂରତା ଅବଲମ୍ବନ କରିଛି। ପୂର୍ବରୁ ଚୀନ ସହ ବିରୋଧ ଭିତରେ ଭାରତକୁ ଚାଇନାର ଏକ ପ୍ରମୁଖ ବିରୋଧୀ ଭାବେ ଦେଖୁଥିଲା ଆମେରିକା। ଏସିଆରେ ଭାରତ ଏକମାତ୍ର ଦେଶ ଥିଲା ଯିଏକି ଚାଇନାକୁ ସାମ୍ନା କରିବାର ସାହସ ରଖୁଥିଲା। ହେଲେ ଟ୍ରମ୍ପଙ୍କ ଟାରିଫ ନୀତି ଭାରତ ଓ ଆମେରିକାର ସମ୍ପର୍କକୁ ଖରାପ କରିଛି। ଆଉ ଭାରତ ହାତଛଡ଼ା ହେଉଥିବା ଦେଖି ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି। 90 ଦଶକରେ ଯେତେବେଳେ ଏସିଆ ଉପରେ ପାଶ୍ଚାତ୍ୟ ଦେଶର ପ୍ରଭାବ ବଢ଼ୁଥିଲା, ସେତେବେଳେ ଏହାକୁ ବାଲାନ୍ସ କରିବା ପାଇଁ ଏକାଠି ଆସିଥିଲେ ରୁଷ, ଚୀନ ଓ ଭାରତ। ଜିଓପଲିଟିକାଲି ଦୃଷ୍ଟିରୁ ଏହାକୁ ଆର୍ଆଇସି ଭାବେ ଜଣାଯାଏ, ଅର୍ଥାତ୍ ରୁଷ, ଇଣ୍ଡିଆ ଓ ଚାଇନା। ଆର୍ଇସି ବିଶ୍ୱରେ 19% ସ୍ଥାନ ଏବଂ 33% ଜିଡିପି କଭର କରୁଛି। ସେହିପରି ତିନୋଟି ଯାକ ଦେଶ ନ୍ୟୁକ୍ଲିୟର ପାୱାର ଅଟନ୍ତି, ଅର୍ଥାତ୍ ପରମାଣୁ ବୋମା ବନାଇବାର ଶକ୍ତି ରଖିଥାନ୍ତି। ରୁଷିଆ ଏବଂ ଚାଇନା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟନ୍ତି। ଏମାନଙ୍କ ପାଖରେ ଭିଟୋ ପାୱାର ମଧ୍ୟ ରହିଛି। କୌଣସି ବି ଜରୁରୀ ପ୍ରସ୍ତାବକୁ ଏମାନେ ଅଟକାଇବାର କ୍ଷମତା ରଖନ୍ତି, ଯାହା ଆମେରିକା ଓ ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପଟେ ଟ୍ରମ୍ପଙ୍କ ଏହି ପୋଷ୍ଟକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ।
Regarding the post, I have no comments to offer on this post at this point.
ଗତ ଜୁଲାଇ ମାସରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ରୁଷିଆଠାରୁ ତେଲ କିଣି ଭାରତ ରୁଷ ୟୁକ୍ରେନ ଯୁଦ୍ଧକୁ ବଢ଼ାଉଛି। ହେଲେ ବାସ୍ତବରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ଥିଲା ଭାରତ ଉପରେ ଟାରିଫ ଲଗାଇ ନିୟନ୍ତ୍ରଣ ରଖିବେ। ହେଲେ ଭାରତ ନା ଆମେରିକା ଆଗରେ ନଇଲା, ନା ଟାରିଫ କମାଇବାକୁ ଟ୍ରମ୍ପଙ୍କୁ ଗୁହାରି କଲା। ଆଉ ଏବେ ଦୁଇ ଦେଶ ଭିତରେ ସମ୍ପର୍କ ଖରାପ ହୋଇଛି। ବିଳମ୍ବରେ ହେଲେ ବି ଭାରତର ଗୁରୁତ୍ୱକୁ ବୁଝିଛନ୍ତି ଟ୍ରମ୍ପ, ଆଉ ସୋସିଆଲ ମିଡିଆରେ ମନର ବ୍ୟଥା ଲେଖିଛନ୍ତି। Bureau report, Odisha Reporter.